ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରତାରିତ ଚାଷୀ। 25 ବର୍ଷରେ ଚାଷୀ ଲୁଟର ଶିକାର। 150 କୋଟିରୁ ଅଧିକ ଟଙ୍କାର କେଳେଙ୍କାରୀ। ଖୋଦ୍ ସେ ସମୟର ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପରିବାର ନାଁରେ ଅଭିଯୋଗ। ନ୍ୟାୟ ପାଇଁ ଲଢୁଥିବା ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ମିଳିବ କି ନ୍ୟାୟ? ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ଷଷ୍ଠ ପାଳି। ପୂର୍ବ ବିଜେଡି ସରକାର ଦ୍ୱାରା ପ୍ରତାରିତ ଚାଷୀଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମବାୟ ଦୁର୍ନୀତିର ବଡ଼ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଜଗତସିଂହପୁର ଏରସମା ବ୍ଲକର ଚାଷୀ। ନୂଆଡିହି କୃଷି ସମବାୟ ସମିତିରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପର ହୋଇଛି ବଡ଼ ଅଭିଯୋଗ। ଅର୍ଗସ୍ ନ୍ୟୁଜ୍ର ମହାପଞ୍ଚାୟତ କାର୍ଯ୍ୟକ୍ରମ ମାଧ୍ୟମରେ ଦୁର୍ନୀତିର ହୋଇଥିଲା ମହାଖୁଲାସା। ବାରମ୍ବାର ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପୂର୍ବ ବିଜେଡି ସରକାର। କିନ୍ତୁ 2017-18ରୁ ଦୀର୍ଘ 5 ବର୍ଷ ହେଲା ତଦନ୍ତ ନାଁରେ କେବଳ ଚାଷୀଙ୍କୁ ଭୁଆଁ ବୁଲାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ଚାଷୀ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ଦୁର୍ନୀତିର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସମବାୟ ମନ୍ତ୍ରୀ।
କୃଷି ସମବାୟ ସମିତିରେ ଚାଷୀମାନଙ୍କର କୋଟି କୋଟି ଟଙ୍କା ହଡ଼ପ କରିଥିଲା ତତ୍କାଳୀନ ସମ୍ପାଦକ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ସେତେବେଳେ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାକୁ ଶୀତଳ ଭଣ୍ଡାରରେ ଦୀର୍ଘ 4-5 ବର୍ଷ ହେବ ପକେଇକି ରଖିଥିଲେ, କିଛି ଇନକ୍ୱାରି ହେଉନଥିଲା।
ପୂର୍ବରୁ ବି ଏହି ଅଭିଯୋଗ ବାବଦରେ ଆମେ ବିଭିନ୍ନ ଜାଗାରେ ଆନ୍ଦୋଳନ ଧାରଣା ଦେଲା ମଧ୍ୟ ପରେ କିଛି ହୋଇନଥିଲା। କିନ୍ତୁ ଆଜି ସରକାରଙ୍କ ପାଖକୁ ଆସିଲା ପରେ ସରକାର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓ EOW inquiry ହେବ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଅଭିଯୋଗ ନେଇ ଆସିଥିବା ଦିବ୍ୟାଙ୍ଗମାନଙ୍କ ପାଖକୁ ନିଜେ ଆସି ଅଭିଯୋଗ ଶୁଣିଥିଲେ ସିଏମ୍। 30 ଜଣ ଦିବ୍ୟାଙ୍ଗଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା ବି କରିଥିଲେ। ଏଥିସହ ତୁରନ୍ତ ସମାଧାନ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଅଭିଯୋଗ ଶୁଣାଣି ପାଇଁ 1000 ଲୋକ ପଞ୍ଜୀକରଣ କରିଥିଲେ। ପୂର୍ବ ସରକାରରେ ଲୋକଙ୍କ ଅଭିଯୋଗ ଶୁଣିବା ନାଁରେ କିପରି ଅଫିସର ହେଲିକପ୍ଟରରେ ବୁଲୁଥିଲେ, ତାକୁ ନେଇ ଟାର୍ଗେଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଭିନ୍ନକ୍ଷମ ଲୋକ, ତ ଘର କରିକି ଚଳିପାରୁନି, ଆଉ ଘର ନାହିଁ ମୋର, ପଲିଥିନ୍ ତଳେ ରହିଛି। 3ଟା ଝିଅ ମୋର, ଭାଇମାନେ ଘର କରତେ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଏଇ କଥା କହିଲି, କହିଲାରୁ ସେ କହିଲେ ନିଶ୍ଚିତ ନ୍ୟାୟ ପାଇବ।
ତିନି ବାପ ପୁଅ 3 ଜଣ ଭିନ୍ନକ୍ଷମ ଆମେ ଆଜ୍ଞା। ଇଏ ଚାଉଳ ବିଷୟରେ ଆଣିଥିଲି, ଘର ବିଷୟରେ ଆଇଛି, ଜାଗା ବିଷୟରେ ଆଇଛି। ନାଇଁ, ଆଗରୁ ତ ଭେଟିବାକୁ ଦିଅନ୍ତିନି, ମାନେ କଥାରେ କହିଛି ଦୁଆରୁ ଛେଇ ଛେଇ ମାର ମାର କରିକି ତଡ଼ି ଦିଅନ୍ତି, ସେ ଭେଟିବ କିଏ ଆଉ? ଏ ସରକାର ଟୋଟାଲ ଡାଇରେକ୍ଟ ଲୋକଙ୍କ ପାଖକୁ ଆସୁନି ଭେଟିବାକୁ।
ଆଜି ବାପା ଗଲେଣି 15 ମସିହାରୁ, ମା ଗଲେଣି 18 ମସିହାରୁ। ମୁଁ ସେ 18 ମସିହାରୁ ମୋ ନାଁରେ ଟ୍ରାନ୍ସଫର୍ କରିବି ବୋଲି ସେ ପେନ୍ସନ୍କୁ ମୁଁ 80% ଆଜ୍ଞା ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା, ସେ କାଟି ଦେଇଛନ୍ତି ଯେ ତୁମର ଲିଗାଲ ଗାର୍ଡ଼ିଆନ୍ ଆବଶ୍ୟକ ନାହିଁ ବୋଲି। ବହୁତ କଷ୍ଟ ଲାଗୁଛି। ମୋର ଛୋଟ ଝିଅଟିଏ, ବାପା ମୁଁ ଚାଲିଗଲେଣି, ଆଉ କେହି ନାହାନ୍ତି। ସେ ପେନ୍ସନ୍ ଟିକେ ହେଲେ ଭଲରେ ଚଳେଇବି ବୋଲି ଆସିଥିଲି।
ଯେତିକି ଗ୍ରିଭାନ୍ସ ଆସୁଛି, 80% ସମାଧାନ, ତ୍ୱରିତ ସମାଧାନ କରିବା ପାଇଁ ଚେଷ୍ଟା କରାହେଉଛି। ଏଥିରେ ଗୋଟେ ଜିନିଷ ଦେଖାଯାଉଛି ଯେ ବିଗତ ସରକାରରେ ଲୋକେ ଏଠି କିଛି ଅଫିସର, ଆପଣମାନେ ଜାଣୁଥିବେ ଯେ ହେଲିକପ୍ଟରରେ ବୁଲି ବୁଲି ଗ୍ରିଭାନ୍ସ ସଂଗ୍ରହ କରୁଥିଲେ।
ଓଡ଼ିଶା ସାରା ବିଜେଡି ସରକାର ବେଳେ ସମବାୟ ବିଭାଗ ପାଲଟିଥିଲା ଦୁର୍ନୀତିର ଗନ୍ତାଘର। ଖୋଦ୍ ପୂର୍ବତନ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇଙ୍କ ନାଁରେ ଗୁରୁଡ଼ି ଝାଟିଆରୁ ଆସିଥିଲା ଦୁର୍ନୀତିର ବଡ଼ ଅଭିଯୋଗ। ଏପରିକି ନବୀନ ସରକାରରେ ନ୍ୟାୟ ନ ପାଇବାରୁ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ଚାଷୀ। ବିଧାନସଭାର ଉତ୍ତର କହୁଛି, ବିଜେଡି ସରକାରରେ 18 କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ହୋଇଥିଲା 147 କୋଟିର ଦୁର୍ନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ ପ୍ରଧାନ ଓ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।